ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲାରେ ନୂଆ ମୋଡ଼। ସିବିଆଇ ତଦନ୍ତ ଦାବି କଲେ ନବ ଦାସଙ୍କ ପୁଅ ବିଶାଲ ଦାସ ଓ ଝିଅ ଦୀପାଳି ଦାସ। ଏକ ଘରୋଇ ଟିଭି ଚ୍ୟାନେଲକୁ ସାକ୍ଷାତକାର ଦେଇ ବିଶାଲ ଦାସ ତାଙ୍କ ବାପାଙ୍କ ହତ୍ୟା ମାମଲାର ସିବିଆଇ ତଦନ୍ତ ଦାବି କରିଛନ୍ତି। ଆଉ ଏହି ସାକ୍ଷାତକାରରେ ବିଶାଲଙ୍କ ସହ ତାଙ୍କ ଭଉଣୀ ଦୀପାଳି ମଧ୍ୟ ଉପସ୍ଥିତ ଥିଲେ। ଏହି ସାକ୍ଷାତକାରରେ ବିଶାଲ କହିଛନ୍ତି, ମୁଁ ମୋ ପରିବାର ପକ୍ଷରୁ ପ୍ରଧାନମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ ଓ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ମୋ ବାପାଙ୍କ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ହେଉ। ସେପଟେ ଏହି ସାକ୍ଷାତକାରରେ ରାଜ୍ୟ ସରକାର ଓ ବିଜେପି ନେତାମାନଙ୍କୁ ଟାର୍ଗେଟ କରିଛନ୍ତି ଦୀପାଳି। ସେ କହିଛନ୍ତି, ବିଧାନସଭାଠୁ ନେଇ ସାମ୍ବାଦିକ ସମ୍ମିଳନୀ କରି ବିଜେପି ମୋ ବାପାଙ୍କ ହତ୍ୟାକାଣ୍ଡ ପ୍ରସଙ୍ଗ ଉଠାଉଛି। ସରକାରକୁ ଆସିବାର 7 ମାସ ହେଲାଣି, ହେଲେ ଏଯାଏଁ କାହିଁକି ତଦନ୍ତ ନ କରି ବୟାନବାଜି କରୁଛନ୍ତି? ସେପଟେ ଗତ ସରକାରର କ୍ରାଇମବ୍ରାଞ୍ଚ ତଦନ୍ତ ନେଇ ଦୀପାଳି କହିଛନ୍ତି, ଘଟଣାର ତଦନ୍ତ ଏବେ ବି ଚାଲିଛି। ମୋ ବାପାଙ୍କ ହତ୍ୟା ପରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ପରିବାର ସହ ବାପାଙ୍କ ଭଳି ଛିଡ଼ା ହୋଇଛନ୍ତି। ସେଥିପାଇଁ ତାଙ୍କ ପାଖରେ ଆମେ ଚିରଋଣୀ। ଯେପର୍ଯ୍ୟନ୍ତ କୌଣସି ପ୍ରମାଣ ମିଳିନାହିଁ, ମୁଁ କିଭଳି କାହା ଉପରେ ସନ୍ଦେହ କରିବି ବୋଲି କହିଛନ୍ତି ଦୀପାଳି। ତେବେ ନିକଟରେ ଦୀପାଳିଙ୍କ ଭାଇ ବିଶାଲ ଦାସଙ୍କୁ ଅଟକ ରଖିଥିଲା ପୋଲିସ। ସେହି ସମୟରେ ସାମ୍ବାଦିକ ସମ୍ମିଳନୀ କରି ଦୀପାଳି କହିଥିଲେ, ମୋ ବାପାଙ୍କୁ ପୋଲିସ ଜରିଆରେ ହତ୍ୟା କରାଯାଇଛି। ସେହି ପୋଲିସ ନିକଟରେ ମୋ ଭାଇ କିଭଳି ସୁରକ୍ଷିତ?
2 ବର୍ଷ ତଲେ ଏନ୍ତେ ହିଁ ଗୋଟେ ପୁଲିସ ମାଧ୍ୟମରେ ମୋର ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସର ହତ୍ୟା ହେଇଥିଲା ଏବଂ ତାରପରେ ଆମର ପୁରା ପରିବାର ବହୁତ ଆମେ ଡରି କରି ଅଛୁ। ଇ ଘଟଣା ପରେ ଆମର ପରିବାର ବହୁତ ହି ବେଶୀ ଚିନ୍ତିତ ଅଛନ୍ ଆମର ସୁରକ୍ଷା କେ ନେଇକରି। ବିଗତ ଦିନରେ ଏହି ଓଡ଼ିଶା, ଏହି ଝାରସୁଗୁଡ଼ା ମାଟିରେ ମୋ ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସକୁ ଗୋଟେ ପୁଲିସ ଅଫିସର ଜରିଆରେ ହତ୍ୟା କରାହେଇଥିଲା। ଆଜି ସେହି ପୁଲିସ ଅଫିସର ମାନେ ରାତି ସାରା ତାକୁ ଡିଟେନ୍ କରିକି ରଖିଛନ୍ତି ମୋ ବାପାକୁ। ଏବଂ ଆଜି କଣ ମୋ ଭାଇକୁ ଆପଣ ନ ମାରିବାରୁ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି।
ଦୀପାଳିଙ୍କ ଏହି ବୟାନ ପରେ ତେଜିଥିଲା ରାଜନୀତି। ବାପାଙ୍କ ହତ୍ୟା ପରେ ପୋଲିସ ତଦନ୍ତରେ ସନ୍ତୁଷ୍ଟ ଅଛୁ କହିଥିବା ଦୀପାଳି ଏବେ ସେହି ପୋଲିସ ଉପରେ କିଭଳି ପ୍ରଶ୍ନ ଉଠାଉଛନ୍ତି ବୋଲି ବିଜେପି ସାମ୍ବାଦିକ ସମ୍ମିଳନୀ କରି କହିଥିଲା। ଏହା ସହିତ ସେତେବେଳେ କ୍ଷମତା ପାଇଁ ବାପାଙ୍କ ହତ୍ୟାକୁ ନେଇ ଦୀପାଳି ମୁହଁ ଖୋଲିନଥିଲେ ବୋଲି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଥିଲେ। ଏହାକୁ ନେଇ ଚାରିଆଡ଼ୁ ସମାଲୋଚନା ହେବା ପରେ ଶେଷରେ ଦୀପାଳି ଓ ବିଶାଲ ଏକ ଟିଭି ଚ୍ୟାନେଲରେ ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି। ତେବେ ଆଗକୁ ଏହି ଘଟଣା କେଉଁ ନୂଆ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।